ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମର ଯେଉଁ ଫିଲ୍ମର ମୁହୂର୍ତ୍ତ ହେବାକୁ ଯାଉଛି ଅହମ୍, ଆପଣମାନେ ଜାଣିଥିବେ ଅହମ୍ ଶବ୍ଦର ଅର୍ଥ ହେଉଛି ମୁଁ। ତେଣୁକରି ମୁଁ ଶବ୍ଦଟା ସଦା ମଣିଷ ମନରୁ ଦୂରେଇ ଯିବା ଦରକାର। ଏଇ ମୁଁ ରହିଲେ ମଣିଷ କିପରି ସର୍ବଶାନ୍ତ ହୋଇଯାଏ, ଏଇ ଫିଲ୍ମରେ ଦେଖିବେ। ଏଥିରେ ରୋମାଞ୍ଚ ଅଛି, ମାନେ ସବୁ ପ୍ରକାର ଜିନିଷ ଅଛି। ଆପଣ ଗୋଟେ ପାରିବାରିକ ଡ୍ରାମା ପୁରା ଦେଖିବେ ଫିଲ୍ମରେ। ଆଉ କହିଲେ ତ ସବୁ ଏଇଠି କହିହେବନି। ଆପଣ ହଲ୍କୁ ଆସିବେ, ଦେଖିବେ, ନିଶ୍ଚିନ୍ତ ଫିଲ୍ମ ଭଲ ଲାଗିବ ଆପଣଙ୍କୁ। କାହିଁକି ଆମ ଓଡ଼ିଶାରେ ତ ମାନେ ଲୋକେସନ୍ ଅଭାବ ନାହିଁ। ତେଣୁ ଆମେ ପ୍ରାୟ ସୁଟିଂ ଆମର ସବୁ ଓଡ଼ିଶାରେ ହେବ। ଏଇ ଗୀତ ଯଦି ବାହାରକୁ ଯାଇପାରୁ, ଓଡ଼ିଶାରେ ଯେତିକି ଲୋକେସନ୍ ଅଛି, ଏଠି ଆମର ବାହାର ଆସିକି ଫିଲ୍ମ ଆସି ଓଡ଼ିଶାରେ ସୁଟିଂ କଲେ, ଆଉ ଆମେ କାହିଁ ଓଡ଼ିଶା ବାହାରକୁ ଯିବୁ? ସବୁ ଓଡ଼ିଶାରେ ହେବ ଆମର।
ଅହମ୍ ଯେତେବେଳେ ସିନେମା ଆପଣଙ୍କ ପାଖକୁ ଆସିଲା, ଆପଣ ଚରିତ୍ର ଶୁଣୁ ଶୁଣୁ ହଁ କରିଥିଲେ?
ନାଇଁ, ଚରିତ୍ର ଶୁଣୁ ଶୁଣୁ ନୁହଁ, ମୁଁ ଶୁଣିଲି, ଦେଖିଲି କ'ଣ ଜିନିଷଟା, ମୁଁ ଦେଖିଲି ନାହିଁ, ତାପରେ ଗୋଟେ ଭିଡ଼ିଓ କରିବା ଦରକାର। ସେଥିପାଇଁ ମୁଁ ଏଇ ଫିଲ୍ମରେ ରୋଲ୍ କରିବି ବୋଲି ନିଷ୍ପତ୍ତି ନେଲି। ନାଇଁ, ଦେଖନ୍ତୁ, ଏଇଟା ଗୋଟେ ସ୍ୱତନ୍ତ୍ର ନୂଆ ଧରଣ ଫିଲ୍ମ। କପି ଏଥିରେ କିଛି ନାହିଁ। କପି କହିବାକୁ ଗଲେ ଆଗରୁ ଯେଉଁ ଧରଣ ଫିଲ୍ମ ଥିଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ। ଆଉ ଏ ଫିଲ୍ମରେ ଆପଣ ବହୁତ ଜିନିଷ ଶିଖିବାକୁ ପାଇବେ। ଅହଂ ମଣିଷକୁ କିଭଳି ସର୍ବଶାନ୍ତ କରେ, ଅହଂ ଯେଉଁ କିଭଳି ଗୋଟେ ପରିବାର ବର୍ବାଦ ହେଇ ତା ପାଖରେ କେହି ନାହାନ୍ତି। ଏଥିରେ ଆପଣଙ୍କର କମେଡ଼ି ଅଛି, ରୋମାନ୍ସ ଅଛି ଏବଂ ପାଥେଟିକ୍ ସିନ୍ ବି ଅଛି। ତେଣୁ ଆପଣ ଏ ଫିଲ୍ମ ଦେଖିଲେ ସବୁ ଏଥିରୁ ପାଇପାରିବେ।
ତାହେଲେ ଯୁବପିଢି ଫିଲ୍ମ ବି ଦେଖିବା ପାଇବେ, କିଛି ଇଏ କରିବେ?
ଯୁବପିଢ଼ି ତ ନିହାତି ଦେଖିବା ଦରକାର, କାହିଁକିନା ଯୁବପିଢ଼ି ହିଁ ଫିଲ୍ମ ଦେଖିକି ଆଗକୁ କିଛି ଶିଖିପାରିବେ ଯେ ତାଙ୍କ ମନରୁ ଅହଂଟା ଦୂରେଇ ଯିବା ଦରକାର ବା ମୁଁ ଶବ୍ଦଟା ଦୂରେଇ ଯିବା ଦରକାର। ମୋ ଶବ୍ଦ ମତରେ ତ ମୁଁ ଶବ୍ଦ ବୋଲି କିଛି ରହିବା କଥା ନୁହଁ।
ଆପଣ କୁହନ୍ତି ନା ମୁଁ ଏମିତି କରିଦେବି।
ସେଇଟା ଗୋଟେ କ୍ୟାରେକ୍ଟର କୁହା ହୁଏ। ଆଉ ଏଇଠି ତ ସେଇ ମୁଁ ଶବ୍ଦର ଅର୍ଥ ଯୋଗୁଁ କିଭଳି ସବୁ ପ୍ରୋବ୍ଲେମ ହେଇଛି, ସବୁ ଦେଖା ହେଇଛି ଏଥିରେ ଆଉ।
ଫିଲ୍ମର ନାଁ ଅଲରେଡ଼ି ସମସ୍ତେ ଜାଣିସାରିଛନ୍ତି ଯେ ଆମର ଆଜି ମୁହୂର୍ତ୍ତ ଅଛି। ଯେଉଁ ଫିଲ୍ମର ନାଁ ହେଉଛି ଅହମ୍। ତ ଅହମରୁ ତାର ଡେପ୍ଥ ଆଉ ତାର ଫ୍ୟାମିଲି ଡ୍ରାମା ଆଉ ସୋସିଆଲ ମେସେଜ ଯାହା ବି ଆସିବାକୁ ଯାଉଛି, ସେ ଟାଇଟେଲରୁ ହିଁ ଜଣା ପଡ଼ିଯାଉଛି ପୁରା ଭଲସେ। ଆଣ୍ଡ ଫିଲ୍ମରେ ମୁଁ ପାଞ୍ଚଟା ଗୀତ ବନେଇଛି। ପାଞ୍ଚଟା ଯାକ ଗୀତ ପ୍ରପର ସିଚୁଏସନାଲ ସଙ୍ଗ ଆଣ୍ଡ ଲାଗିବ ଯେମିତି ଫିଲ୍ମର ପ୍ରତିଟି ପାର୍ଟରେ, ପ୍ରତିଟି ସିଚୁଏସନରେ ଯେଉଁ ଜାଗାରେ ଦରକାର ଅଛି ଆଉ ଏଇ ସିଚୁଏସନରେ ଏଇ ଗୀତଟା ପରଫେକ୍ଟଲି ବ୍ଲେଣ୍ଡ ହେଉଛି। ଟ୍ରାଏ କରିଛି ମୁଁ ଯେ ସେଇ ଜାଗାରେ ହିଁ ସେ ପରଫେକ୍ଟ ଗୀତକୁ ଦେବା ପାଇଁ। ଆଶା କରୁଛି ସମସ୍ତଙ୍କୁ ସେଇଟା ଭଲ ବି ଲାଗିବ।
ଗୋଟେ ସିନେମାର ଯଦି କହିବା ମୁଖ୍ୟ ଗୀତ ହିଁ ଟ୍ରେଣ୍ଡିଂ କରିଥାଏ ଏମିତି, ଯୋଉଟାକି ସିନେମାକୁ ଆଗକୁ ନେଇକି ଯାଇଥାଏ। ଏଥିରେ କୋଉ କୋଉ ଗୀତ ସବୁ ରହିଛି ଯୋଉଟାକି ଦର୍ଶକମାନଙ୍କୁ ପୁରା ମନ ଛୁଆଁ ହବ, ତ ଗୀତ ହିଁ ଗୋଟେ ଆଗକୁ ନେଇପାରିବ ସିନେମା?
ମୁଁ ଏହା କହିବାକୁ ଚାହିଁବି ଯେ ଏଥିରେ ପାଞ୍ଚଟା ଯେଉଁ ଗୀତ ଅଛି, ପାଞ୍ଚଟା ଯାକ ଗୀତରୁ ଆମେ ପାଖାପାଖି ଟ୍ରାଏ କରିଛୁ ସବୁ ଗୀତକୁ ଟ୍ରେଣ୍ଡରେ ଲଗାଇବା ପାଇଁ, କାହିଁକିନା ସବୁ ଗୀତ ଅଲମୋଷ୍ଟ କମର୍ସିଆଲ ଅଛି, ବଟ୍ ମେନଲି ଟାର୍ଗେଟେଡ୍, ମୁଁ ଯଦି ପର୍ସନାଲି ମୋତେ ପଚାରିବେ ତାହେଲେ ମୁଁ ଟାର୍ଗେଟେଡ୍ ଅଛି ଯେ ସେଥିରେ ତିନିଟା ସଙ୍ଗ ଅଛି ଯେଉଁଟାକି ଲୋକମାନଙ୍କୁ ବହୁତ ପସନ୍ଦ ଆସିବ। ଗୋଟେ ବହୁତ ହି ଚୁଲବୁଲା ଦୁଷ୍ଟ ପିଲାଙ୍କ ପାଇଁ ଦୁଷ୍ଟ ଗୀତ ଗୋଟେ ଅଛି, ଆଉ ଗୋଟେ ଆଇଟମ୍ ସଙ୍ଗ ଅଛି, ଆଉ ଗୋଟେ ସୋସିଆଲ ମେସେଜ ବାଲା ଗୋଟେ ଗୀତ ବି ଅଛି। ଏଇ ତିନିଟା ଗୀତକୁ ମୁଁ ପର୍ସନାଲି ବେଶୀ ରଖିଛି ଫୋକସ୍ରେ ଯେ ଲୋକମାନେ ବହୁତ ପସନ୍ଦ କରିବେ ଆଉ ବହୁତ ଟ୍ରେଣ୍ଡରେ ଯିବ। ଆଉ ବାକି ଯେଉଁ ଗୀତ ଦୁଇଟା ରହିଲା, ସେଇଟା ସରପ୍ରାଇଜ୍ ଅଛି ଲୋକଙ୍କ ପାଇଁ। ସେମାନେ ସିନେମା ହଲ୍ରେ ଯାଇକି ସେଟାକୁ ଦେଖିବେ ଫିଲ୍ମ ଭିତରେ।
ଯେ ଯଦି କହିବା ରିଲ୍ ନ ବନିଲେ ଗୀତର ସକ୍ସେସ୍ ନାହିଁ, ଆଜିକା ଯାହା ଟ୍ରେଣ୍ଡିଂ ଚାଲିଛି, ଆପଣଙ୍କୁ କ'ଣ ଲାଗୁଛି, କେତେଟା ଗୀତରେ ଆପଣଙ୍କ ରିଲ୍ ଭାଇରାଲ ହବ?
ଯେହେତୁ ଟ୍ରେଣ୍ଡ ଚାଲିଛି, ଟ୍ରେଣ୍ଡ ସହିତ ସମସ୍ତେ ଚାଲିଛନ୍ତି, ଟ୍ରେଣ୍ଡ ସହିତ ଆମେ ବି ଚାଲିଛୁ। ବଟ୍ I believe କି ଯଦି ଗୀତର ଡେପ୍ଥ ସେତିକି ଅଛି, ଗୀତର ଭ୍ୟାଲ୍ୟୁ ଫିଲ୍ମରେ ସେତିକି ରହୁଛି, ଦେନ୍ ଲୋକମାନଙ୍କୁ ଫିଲ୍ମ ସହିତ ଗୀତ ବି ପସନ୍ଦ ଆସିବ, ଖାଲି ଗୀତ ବି ରିଲ୍ସରେ ବି ଚାଲିବ ଆଣ୍ଡ ସମସ୍ତେ ବହୁତ ପସନ୍ଦ କରିବେ।